ବିଜେପି ଛାଡ଼ି ବିଜେଡିରେ ମିଶିବେ ଅପରାଜିତା। ଭୁବନେଶ୍ୱର ସାଂସଦକୁ ନେଇ ବିଜେଡି ଶିବିରରେ ଅନେକ ଚର୍ଚ୍ଚା। ବିଜେପିର ଷ୍ଟ୍ରଙ୍ଗ ଲେଡିଙ୍କୁ ନିଜ ଦଳକୁ ନେଇ ଗୋଟି ଖେଳିବେ ନବୀନ, ଘାଇଲା ହେଲେଣି ବିଜେପି। ଅପରାଜିତା ଷଡ଼ଙ୍ଗୀଙ୍କୁ ନେଇ ନବୀନ କଲେ ବଡ଼ ଡିଲ୍, ଏବେ ଷ୍ଟ୍ରଙ୍ଗ ଲେଡି ହେବେ ବିଜେଡିରେ ସାମିଲ। ଧୀରେ ଧୀରେ ବିଜେଡି ବଳ ଗୋଟାଇବାରେ ଲାଗିଛି। ଗତକାଲି ବୈଠକ କରି ସୁଜାତାଙ୍କ ଏଣ୍ଟ୍ରିକୁ ନେଇ ସଂକେତ ଦେଇଥିବା ବେଳେ ଏବେ ପୁଣି ବିଜେପିର ଦକ୍ଷ ନେତ୍ରୀ ତଥା ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜେପି ଛାଡ଼ି ବିଜେପିରେ ଯୋଗ ଦେବାକୁ ପ୍ରସ୍ତାବ ଦେଲେଣି ନବୀନ। ଖାଲି ସେତିକି ନୁହେଁ, ବିଜେପିରେ ରହି ମଧ୍ୟ ଯେଉଁ ମୂଲ୍ୟବୋଧତା ବିଜେପି ତାଙ୍କୁ ଆଜି ଯାଏ ଦେଇପାରିନି, ତାହା ବିଜେଡିରେ ରହିଲେ ସମ୍ଭବ ହୋଇପାରିବ। ରାଜନୈତିକ କ୍ଷେତ୍ରରେ ଅପରାଜିତାଙ୍କୁ ଏକ ଗୁରୁଦାୟିତ୍ୱ ମିଳିପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ଯେଉଁ ପ୍ରସ୍ତାବରେ ଅପରାଜିତା ଷଡ଼ଙ୍ଗୀ ସମ୍ପୂର୍ଣ୍ଣ ଭାବରେ ରାଜି ଥିବା କଥା ଖବର ସୂତ୍ରରୁ ପ୍ରକାଶ ପାଇଛି। ତେବେ ଏଥିରୁ ଯାହା ଜଣାପଡ଼ିଥିଲା, ଖୁବ୍ ଶୀଘ୍ର ବିଜେଡି ଶିବିର ଶକ୍ତିଶାଳୀ ହେବାକୁ ଯାଉଛି ଆଉ ବିଜେପି ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। କାରଣ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ବିଜେପି ଦଳ ଛାଡ଼ି ବିଜେଡି ଦଳରେ ମିଶିବାକୁ ଯାଉଛନ୍ତି। ତେବେ ଗତକାଲି ନବୀନ ବୈଠକ କରି ସୁଜାତାଙ୍କ ଏଣ୍ଟ୍ରିଙ୍କୁ ସଂକେତ ଦେଇଥିବା ବେଳେ ଅନ୍ୟପଟେ ବିଜେଡି ନେତା ତଥା ପାଣ୍ଡିଆନ ପ୍ରେମୀ ମନ୍ମଥ ରାଉତରାୟ ମଧ୍ୟ ଗଣମାଧ୍ୟମ ଆଗରେ ସ୍ପଷ୍ଟ ଭାବେ କହିଛନ୍ତି କି ସୁଜାତା କାର୍ତ୍ତିକେୟନ ବିଜେଡି ଶିବିରରେ ଏଣ୍ଟ୍ରି ମାରିବା ତ ସୁନିଶ୍ଚିତ, କିନ୍ତୁ ଯଦି ସେ ଆସୁଛନ୍ତି ତାହେଲେ ଆମେ ଚାହୁଁଛୁ ଜଲ୍ଦି ସେ ଆସନ୍ତୁ। ମନ୍ମଥ ଏହା ମଧ୍ୟ କହିଛନ୍ତି, ସୁଜାତାଙ୍କୁ ଆମେ ଓଡ଼ିଶାରେ ସ୍ୱାଗତ କରିବୁ। ସୁଜାତା ମ୍ୟାଡାମ ଆସିବା ପାଇଁ ଆମେ ରେଡ୍ କାର୍ପେଟ ପକେଇଦେବୁ। ତେବେ ଏହାରି ଭିତରେ ଏବେ ନବୀନଙ୍କ ଏପରି ଘୋଷଣା ବିଜେଡିକୁ ଟିକେ ସାହସ ଦେଇଛି। ନବୀନ କହିଛନ୍ତି, ଖୁବ୍ ଶୀଘ୍ର ବିଜେପି ଛାଡ଼ି ବିଜେଡିରେ ମିଶିବାକୁ ମୁଁ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ ପ୍ରସ୍ତାବ ଦେବା ସହ ତାଙ୍କ ସହିତ ଏକ ବଡ଼ ଡିଲ୍ ମଧ୍ୟ କରିଛି। ଯେଉଁ ଡିଲ୍ ଶୁଣି ଅପରାଜିତା ରାଜି ମଧ୍ୟ ହୋଇଯାଇଛନ୍ତି ଏବଂ ଖୁବ୍ ଶୀଘ୍ର ବିଜେଡିରେ ମିଶିବେ ଏବଂ ବିଜେପି ବିପକ୍ଷରେ ଠିଆ ହୋଇ ବିଜେପିଠାରୁ ପ୍ରତିଶୋଧ ନେବେ। ଅନ୍ୟପଟେ ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେପି ଦଳର ଷ୍ଟ୍ରଙ୍ଗ ଲେଡି କୁହାଯାଉଥିବା ଅପରାଜିତା କାଳେ ଏବେ କୁଆଡ଼େ ବିଜେପି ଦଳରେ ଥାଇ ମଧ୍ୟ ଦଳ ପ୍ରତି ସନ୍ତୁଷ୍ଟ ନାହାନ୍ତି। ସେ ଯେଉଁ ଆଶା ନେଇ ବିଜେପିରେ ଦୀର୍ଘ ବହୁ ବର୍ଷ ଧରି ଲଢ଼ି ଆସୁଥିଲେ ଏବଂ ଜିତୁଥିଲେ, ଆଜି ସେହି ବିଜେପି ଦଳ ତାଙ୍କୁ ନିରାଶ କରିଛି। ଏତେ ବର୍ଷ ବିଜେପି ପାଇଁ ନିସ୍ୱାର୍ଥପର ଭାବେ କାମ କରି ଆସୁଥିବା ଅପରାଜିତା ହଠାତ୍ ବିଜେପି ଛାଡ଼ି ବିଜେଡିରେ ସାମିଲ ହେବାକୁ ଯାଉଛନ୍ତି, ଯାହା ଏବେ ଚର୍ଚ୍ଚା ବିଷୟବସ୍ତୁ ପାଲଟିଛି ଏବଂ ଶଙ୍ଖ ଭବନ ଏବେ ବେଶ୍ ସରଗରମ ହୋଇପଡ଼ିଥିବା ଦେଖିବାକୁ ମିଳିଛି। Report, today news live.